ସବୁ ମନ୍ଦିରକୁ ଗଲେ ମୁଣ୍ଡିଆ ମାରିବେ, କିନ୍ତୁ ମୋ କାଳିଆ ସାଆନ୍ତଙ୍କ ମନ୍ଦିରକୁ ଗଲେ ଟିକେ ହାତ ଟେକି ଦେଖେଇବେ, କାହିଁକି ନା ହାତ ଟେକା ଦିଅ ହେଉଛନ୍ତି ମୋ କାଳିଆ ସାଆନ୍ତ। ସେଦିନ କୁରୁସଭାରେ ଦୁଷ୍ଟ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ସମୟରେ ଦ୍ରୌପଦୀ ଆଜ୍ଞା ଯେତେ ଡାକୁଛନ୍ତି, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ସେ ଗୋଟେ ହାତରେ ନିଜର ଲୁଗାକୁ ଧରିଛନ୍ତି ଏବଂ ଆଉ ଗୋଟେ ହାତ ଉପରକୁ ଟେକିଛନ୍ତି। ପ୍ରଭୁ ଆଜ୍ଞା ଯାଉନାହାନ୍ତି। ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଯାଉନାହାନ୍ତି, ଦ୍ରୌପଦୀ ପା ଆପଣଙ୍କୁ ରକ୍ଷା କରିବା ପାଇଁ ଡାକୁଛନ୍ତି। ପ୍ରଭୁ କହୁଛନ୍ତି, ନା ଲକ୍ଷ୍ମୀ, ମୁଁ ଏବେ ଯିବିନି। ନା ପ୍ରଭୁ କେତେବେଳେ ଯିବେ? ନା ଏବେ ପା ଦ୍ରୌପଦୀ ପାଖରେ ବଳ ଅଛି ନିଜକୁ ରକ୍ଷା କରିବା ପାଇଁ, ଯେତେବେଳେ ତାର ସବୁ ବଳ ସରିଯିବ ସେତେବେଳେ ମୁଁ ଯିବି। ଆଉ ଲକ୍ଷ୍ମୀ, ମୁଁ କ'ଣ ଗୋଟିଏ ଦେବା ବାଲା? ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ କେତେଟା ଦେବେ, ଦୁଇଟା? ନା ଲକ୍ଷ୍ମୀ, ମୁଁ ଦୁଇଟା ଦେବା ବାଲା ନୁହେଁ। ଆଉ ପ୍ରଭୁ କେତେ, 10ଟା? ନା ଲକ୍ଷ୍ମୀ, ମୁଁ 10ଟା ଦେବା ବାଲା ନୁହେଁ। ଆଉ କ'ଣ ପ୍ରଭୁ, 100ଟା? ନା ଲକ୍ଷ୍ମୀ, ମୁଁ 100ଟା ଦେବା ବାଲା ନୁହେଁ। ନା ପ୍ରଭୁ କେତେ, 1000? ନା ଲକ୍ଷ୍ମୀ, ମୁଁ 1000 ଦେବା ବାଲା ନୁହେଁ। ନା ପ୍ରଭୁ କେତେ, ଲକ୍ଷେ? ନା, ମୁଁ ଲକ୍ଷେ ଦେବା ବାଲା ନୁହେଁ। ଯେତେବେଳେ ଦ୍ରୌପଦୀ ଦୁଇ ହାତ ଟେକିଦେଲେ ନିଜକୁ ରକ୍ଷା କରି ନପାରି, ସେତେବେଳେ ପ୍ରଭୁ ଆଉ ନିଜ ସିଂହାସନରେ ବସିପାରିଲେ ନାହିଁ। ସେତେବେଳେ ଆସି ଦ୍ରୌପଦୀଙ୍କୁ ରକ୍ଷା କଲେ ଆଉ କୋଟି ବସ୍ତ୍ର ଦାନ କରିଦେଲେ ମୋ କାଳିଆ ସାଆନ୍ତ। ଜଗତର ନାଥ ଜଗନ୍ନାଥ, ବୋଲେ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।